ନାନୁ, ଇଡଲି ଦେଖେଇ ଦିଅ। ନାନୁ ଏବେ ଖାଇବ କଞ୍ଚା ପୁରୀ ନା କଣ? କି ପୁରୀ ବାବା କହିଲ? ନା, ସେ କଞ୍ଚା ପୁରୀ ବୋଲି କହିଲା। ତ ଚାଲ, ଡେରି କରିବା ନାହିଁ ଆଉ। ହଁ, କଣ ବାବା? କଞ୍ଚାଟା କଞ୍ଚା ପାଚିଲା ପୁରୀ ଆଉ ଅଛି କି? ହଁ ବାବା ରେ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମେ ରାତିରେ ଯିବାର ଥିଲା କିନ୍ତୁ ଯାଇପାରିଲୁନି, କ୍ୟାନସଲ୍ ହେଇଗଲା। ତ ଏବେ ସକାଳୁ ବି ସକାଳୁ ସକାଳୁ ବାହାରିବା ବୋଲି କହୁଥିଲେ, କିନ୍ତୁ ଏବେ ବି ସକାଳୁ ହେଇଗଲା, କିନ୍ତୁ ବାହାରିନୁ ଆମେ। ଏପଟେ ନାନୁ ବାବା ଶୋଇଛନ୍ତି। ତ ଶୋଇଛନ୍ତି, 5ଟା ବେଳେ ବାହାରିବା ବୋଲି କହୁଥିଲେ, ଏପର୍ଯ୍ୟନ୍ତ ଉଠିଲେ ସିନା ଯିବୁ। ଆଉ ତାଙ୍କେ ଏକା ଡ୍ୟୁଟି ଟାଇମ୍ ହେଇଗଲା ବୋଲିକି ମାନେ ଗାବୁରା ହେବେ ଯିବା ପାଇଁ, ତନ୍ଦ୍ରା ପୁରା ବ୍ୟସ୍ତ ବ୍ୟସ୍ତ ହେବେ, ରାଗି ବାହାରିବେ। ତ ଚାଲନ୍ତୁ, ସକାଳ ତ ହେଇଗଲା ସିନା, ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି ତାଙ୍କେ। କେତେବେଳେ ଯିବା ବୋଲି କହିବେ। ଏବେ ଟାଇମ୍ ହେଲାଣି କେତେ? 7ଟା। ଏବେ ପର୍ଯ୍ୟନ୍ତ ଉଠିନାହାନ୍ତି। ତ ଚାଲନ୍ତୁ, ଫାଷ୍ଟ ତାଙ୍କୁ ଉଠେଇବା, ଫ୍ରେଶ୍ ହେବେ, ତାପରେ ଆମେ ବାହାରିବା ଘରକୁ। ତ ସାଙ୍ଗମାନେ ଚାଲନ୍ତୁ, ଘରୁ ଆମେ ବାହାରି ସାରିଲୁଣି। ଆଉ ଏପଟେ ନାନୁ ବାବା, ନାନୁ ଆଗରେ ବସିକି ଡ୍ରାଇଭିଂ କରୁଛନ୍ତି।
ମୁଁ ଏକା ଡ୍ରାଇଭିଂ କରୁଛି ହେଲା।
ଚାଲନ୍ତୁ, ଆମେ ତ ବାହାରି ସାରିଲୁଣି, ଆଗକୁ ବଢ଼ିବା। ଦେଖିପାରୁଥିବେ, ନଦୀରେ ପୁରା ବର୍ଷାରେ ପଡ଼ିଛି ପାଣି। ଆଉ ଏପଟେ ତ ଏପଟେ କପା ଲଗା ହେଇଛି ନା, ସବୁ ବର୍ଷ କପା ଏଠି ଲଗା ହେଇଛି।
ବର୍ଷା ଟାଇମରେ ଆସିଲା, ନାନୁ ପାଇଁ ରେନକୋଟ୍ ବି କିଣିବାର ଅଛି। ଆମର ନାନୁର ଚଷମା ଟିକେ ଦେଖିଦିଅ।
ଦେଖ, ଆଗରେ କଣ ଆସିଛି ଦେଖ ତ।
କଣ ବମ୍ବୋ?
ବମ୍ବୋ ଆସିଛି, ବମ୍ବୋ।
ସାଙ୍ଗମାନେ ଚାଲନ୍ତୁ, ଡେରି କରିବା ନାହିଁ ଆଉ। ଏବେ ଯିବା ସେଇଠି ଟିକେ ଛକରେ ଜଳଖିଆ କଣ କିଣିଦେବା ନାନୁ ପାଇଁ। ଇଡଲି ତାର ଫେମସ୍। ଇଡଲି ଖାଇବ ନା ନାନୁ, ନା କଣ ଖାଇବ? ଇଡଲି ଫିଡଲି କଣ କଣ କରିଦେବା, ତାପରେ ଯିବା।
ଦେଖ, ଗାଡ଼ି ଆସିଛି ଆଗରେ। ସକାଳୁ ସକାଳୁ ଏବେ ତ ଖାଇବା ଟାଇମ୍ ହେଲାଣି, 8ଟା ତ ନାହିଁ, 7:30, 8 ହେବଣି। ତ ଚାଲନ୍ତୁ, କିଏ କ'ଣ ଖାଇବ ଦେଖିବା ସେଠି। ବାପା ପୁଅ ଯାଇଛନ୍ତି ଜଳଖିଆ ଆଣିବା ପାଇଁ, ଦେଖିବେ। ଏପଟେ ବିକ୍ରମପୁର ଛକ, I love Gunupur ଲେଖା ହେଇଛି ଏଠି।
ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ବିକ୍ରମପୁର ଛକରେ ଇଡଲି ସବୁ ପୁରୀ ଧରି ସାରିଲେଣି। ଦେଖ, ଏବେ ବାହାରି ସାରିଲୁଣି। କାହିଁ ନାନୁ, ଇଡଲି ଦେଖେଇ ଦିଅ। ନାନୁ ଏବେ ଖାଇବ କଞ୍ଚା ପୁରୀ ନା କଣ? କି ପୁରୀ ବାବା କହିଲ? ନା, ସେ କଞ୍ଚା ପୁରୀ ବୋଲି କହିଲା। ତ ଚାଲ, ଡେରି କରିବା ନାହିଁ ଆଉ। ହଁ, କଣ ବାବା? କଞ୍ଚାଟା କଞ୍ଚା ପାଚିଲା ପୁରୀ ଆଉ ଅଛି କି? ହଁ ବାବା ରେ। ହଁ, କଣ ପାଣି ପାଣି ଅଛି ଯେ ସେଟା ସେମିତି ମାନେ ସେଟା କଣଟା? ଦଳା ଦଳା ଥିବଟା କି? ଓହୋ, ସିଏ ସେ କଞ୍ଚା ପୁରୀରେ ଦଳା ଦଳା ଚଟଣି ପକେଇକି ଖାଇବ ଆମ ନାନୁ। ତ ସାଙ୍ଗ, ତ ବାବା ପଡିଯିବା ରେ, ସେମିତି କର ନାହିଁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏପଟେ ସିଙ୍ଗଲ ହ୍ୟାଣ୍ଡରେ ଚଲାଉଛି, ସେଥିପାଇଁ ମତେ ଡର ଲାଗୁଛି। ତ ଚାଲ, ଡେରି କରିବା ନାହିଁ, ଘରେ ପହଞ୍ଚିବା। ଘରେ ପହଞ୍ଚିଲା ପରେ ମା ବାବା କଣ କରୁଛନ୍ତି ଦେଖିବା। କାଲି ବି ଆସିଲୁ ନାହିଁ ନା ରାତି, ବାବାଙ୍କେ ଗାଳି କରିବେ ନା ମାଙ୍କୁ ଗାଳି କରିବେ। ଫୋନ କରିଥିଲ କି ତମ ଶାଶୁ ମାକୁ? ଫୋନ କରିଦେଇଥିଲୁ, କିଛି ବାଧା ନାହିଁ। ଚାଲ, ଯିବା, ଡେରି କରିବା ନାହିଁ। ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲେଣି। ଦେଖ ମା, ଏପଟେ ରାତି ବେଶୀ ବର୍ଷା ହେଲା।
ନାଇଁ, ବର୍ଷା ନାହିଁ।
ଗାଟି ବର୍ଷା ନାହିଁ, ଚୁପଚାପ ବୁରାବୁରି।
ବୁରା ବୁରି ଯାଉ, ରାତି 10ଟା ହେଇଗଲା, କେତେବେଳେ ଆଇବୁ ବେଳେ ସେଟା ସେଠି ବି ସେ ଜୁପୁରୁ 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 କରି ବର୍ଷା ପଡୁଥିଲା।
ଛିଟି ଯାଏ।
ମୁଁ ତ ଡ୍ୟୁଟିରୁ ଆଇଲା ବେଳକୁ 9ଟା ଅଧେ, ଖାଇଲା ବେଳକୁ 10ଟା। ପୋଟଳ ଯା କଣ ହେଲା, ପାଚିଗଲା ସାପା।
ସେ ଆମ୍ବ ପିଲା ପୁଣି ଭଲ ନାହିଁ, ଟିକେ ଦେଖିକି ଆଇଲୁ ନାହିଁ।
ବେଶୀ ଭଲ ନାହିଁ କି ଯେ?
ରାତିଟା ପୁଣି କାନ୍ଦୁଥିଲା ପୁଣି।
ମୁଁ ତ ଏବେ ଜାଣୁଛି, ତାଙ୍କ ବଲ ଥିଲେ ହେଲେ କିଛି କହିବେ ନା, ବଲ ନଥିଲେ ହେଲେ କିଛି କହିବେ ନା।
ଯିବି ନା କେମିତି ନା ଦେଖିବାକୁ ବୋଇଲା।
ତ ଚାଲ, ଆମ୍ବ ପିଲାକୁ ପୁଣି, ଆମ୍ବ ପିଲାର ଦେହ ଭଲ ନାହିଁ, ଚାଲ ଟିକେ ଯାଇକି ଦେଖିକି ଆସିବା। ଏବେ ଟିକେ ଗାଧୁଆ ପାଧୁଆ ଫ୍ରେଶ ଫ୍ରାଶ ହେଇଯିବା ଏଇଠି। ତାପରେ ଗୁଣପୁର ଅଛନ୍ତି କି?
ନେଲେ।
ଓହୋ, ମୁଁ
କାଲି ଭଲ ନାହିଁ ବୋଲି ନେଲେ।
ତା ବୁଲି ତ ବୋଲି କୁହ, ଟାଉନ ଯାକ ବୁଲେଇଥିଲ। ତା ଚାଲ, ତାହେଲେ କଣ ଏବେ ରୋଷେଇ କରିବା କି? ରୋଷେଇ କରୁନୁ କି ମା?
ଭାତ ଅଛି ବୋଲି ରାତିରେ ଭାତ ଥିଲା, ବାବା ଭଲ ଲାଗୁନି ବୋଲି ଖାଇଲା ନାହିଁ।
କି ପାଇଁ?
ଭଲ ଲାଗୁନି ପୁରା।
ଫୋନ କଲେ ଉଠେଇଲ ନାହିଁ ରାତିରେ।
କେତେବେଳେ ମୁଇଁ ରାନ୍ଧିଥିଲି, ଟିକେ ରାନ୍ଧିଲି ଥିଲା ଭାତ ଖାଇଦେଲୁ।
ଚલો, ଆମେ ଆସିବୁ ନାହିଁ ବୋଲି କଣ ରୋଷେଇ ବାସେଇ କରିନାହାନ୍ତି ଆଉ ନା?
ଅଛି ପକାଳ ଟିକେ ଯାଉ, ଟିକେ ଖାଇଦେବା।
ମାଣ୍ଡିଆ ଯାଉ ଅଛି, ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ଖାଇଲେ କିଛି ହଉଛି ନା, ବେଗି ଜଲ୍ଦି ଜିରି ଯାଉଛି, ଭୋକ ହେଇଯାଉଛି।
ମାଣ୍ଡିଆ ଯାଉ ଖାଇଲେ ତ ଜିରିବ, ଜିରିବ ନା।
ଚାଲ, କି ଦେଲା ବସି ପଡୁଛ, ଚେଞ୍ଜ କରୁଛ ଡ୍ରେସ ଗୁଡାକ। ଓହ, ଚલો, ଗାଧା ପାଧା ହେଇକି ଆସିବା ଆମେ ବି, ତାପରେ ଖାଇବା, ଆମେ ଡ୍ୟୁଟି ପଳେଇବା। ମାନେ ଚାଲନ୍ତୁ, ଏବେ ଆମର ଯେତେବେଳେ ନାନୁ ମମି ସବୁ ଭାତ ଚାରୁ ସବୁ ବସେଇଲେଣି, ଏବେ ଆମେ ଖାଇବା। ତ ଦେଖିଲ ନା, ଚିକେନଟା ଆମର ଆଣି ଅଣା ହେଇଥିଲା ଯେ ନାନୁ ମମିଙ୍କ ମାଆଙ୍କରୁ। ବାବୁ ଆସ, କୋଉଠି ଯାଉଛ? କୋଉଠି ପଳେଇ ଯାଉଛ ଦେଖ।
ଆହୁରି କୁଆଡେ ଯିବ?
ଆସ, ମୁଁ ଫ୍ୟାନ୍ ଲଗେଇଦେବି, ଆସ। ସେ ଫ୍ୟାନ୍ ପାଇଁ ଚଟପଟ ହେଇଯାଉଛି ଗରମକୁ। ତ ଚାଲ, ନାନୁ ସେ ସେତେବେଳେ ଇଡଲି ଖାଇସାରିଲା ବୋଧେ। ଖାଇଦେଲା କି? ତମେ ଖାଇଲ ନାହିଁ ଇଡଲି?
ନାଇଁ।
ଦିଅ, ମୁଁ ଫ୍ୟାନ୍ ଲଗେଇଦେବି। ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ଆମ ଡ୍ୟୁଟିରେ ପଳେଇ ଯିବା ସିନା, ହେଲା ନା? କଣ କହୁଛ ନାନୁ? ଆଇବା ଆଉ କଣ କରୁଛ? ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା, ବାହାରିବା।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଟିକେ ରେଷ୍ଟ ନେବା। ଆଉ ଆମେ ଯାଇଥିଲୁ, ନାନୁ ବାବା ତ ଡ୍ୟୁଟି ପଳାଇଲେ, ତାଙ୍କର ଡ୍ୟୁଟି, ଆଉ ଆମେ ଆମ ମିଟିଂକୁ ଯାଇଥିଲୁ, ଗ୍ରୁପ୍ ମିଟିଂକୁ। ତ ଖାଇବା ପିଇବା ସବୁ ସରେଇକି ଜାଗାଟା ସେ ପଳାଇ ଯାଇଥିଲେ। ଆଉ ଏବେ ପୁଣି ଘରକୁ ଆସିଲି ଯେତେବେଳେ, ତ ନାନୁକୁ ନେଇନଥିଲି ନା, ନାନୁ ପୁରା କାନ୍ଦି କାନ୍ଦି ଥିଲା ଆଜି, ତାକୁ ମୁଁ ନେଇନଥିଲି। ତ ତା ପାଇଁ ବୋଲିକି ଚକୋଲେଟ୍, ମୁଁ ତୋ ପାଇଁ କ'ଣ କ'ଣ ଚକୋଲେଟ୍ ଆଣିଲି, ଆଉ ଏଇ ଚକୋଲେଟ୍ ଗୁଡ଼ାକ ଏଇଟା କ'ଣ ମୁଁ ତ ଜାଣିନି। ଆଉ ଛୋଟ ଦୋକାନ ଥିଲା, ସେ ଦୋକାନରୁ ମୁଁ କିଣିକି ଧରିକି ପଳେଇ ଆସିଥିଲି। ଆଉ ସେ ଆଉ ଗୋଟେ ଦୋକାନ ଥିଲା, କିନ୍ତୁ ସେ ଦୋକାନ ଖୋଲି ନଥିଲା। କାନ୍ଦିବ ମାନେ ଆଉ ଥରେ କାନ୍ଦିବ ବୋଲିକି ମୁଁ ତାକୁ ଚକୋଲେଟ୍ ଗୁଡ଼ାକ ଧରିକି ଆସିଲି। ତ ନାନୁ ବାବା ତ ଡ୍ୟୁଟି ପଳେଇଲେ ତାଙ୍କର। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତ ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ତ ବାଇ କର, ବାଇ ବାଇ କର, ବାଇ। ସେ ବାଇ କରିବ ନାହିଁ, ଏବେ ପର୍ଯ୍ୟନ୍ତ ରୁଷୁଛି, ସେ ବାଇ କରିବ ନାହିଁ। ହଁ ନା, ମୁଁ କଥା ହେବି ପରା, କଥା ହେବି ହେଲା। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। Tata, bye bye.
Through the wastelands, through the highways, and